ଆରମ୍ଭ ହୋଇଯାଇଛି ବଣଭୋଜି ବା ପିକନିକ୍ର ସମୟ। ବିଭିନ୍ନ ସ୍କୁଲ, କଲେଜ, ସରକାରୀ, ବେସରକାରୀ ତଥା ବ୍ୟବସାୟୀ, ଏମିତିକି ପରିବାର ନେଇ ଅନେକ ସାମିଲ ହେଉଛନ୍ତି ଚିତ୍ତ ବିନୋଦନ ସକାଶେ। ଏସବୁ ଭିତରେ ନଜରକୁ ଆସିଥିଲା ଏକ ପୁରୁଣା ଜିନିଷ, ଯାହାକୁ ଗ୍ରିଟିଂ କାର୍ଡ ବୋଲି କୁହାଯାଏ। 1990 ଠାରୁ 2010 ଯାଏଁ ଏହି ଗ୍ରିଟିଂ କାର୍ଡ ବିନା ଇଂରାଜୀ ନବବର୍ଷ ସତେ ଯେମିତି ଅଧୁରା ଥିଲା। ହିରୋ ହିରୋଇନଙ୍କ ଫଟୋ ଥିବା କାର୍ଡ ଠାରୁ ଆରମ୍ଭ କରି ଜୀବଜନ୍ତୁ, ପଶୁ ପକ୍ଷୀ, ପାହାଡ଼ ପର୍ବତ ଆଦିର ସିନେରୀ ଭଳି ନାନା ରୂପରେ ମିଳୁଥିଲା ଏହି କାର୍ଡ। ଯେଉଁ କାର୍ଡକୁ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ଦେଇ ଢଗ ବା ସାୟରୀ ମାଧ୍ୟମରେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥାଏ। କାର୍ଡଟିଏ ମିଳିବା ପରେ ତତ୍କ୍ଷଣାତ୍ ପ୍ରତ୍ୟୁତ୍ତରରେ ମଧ୍ୟ କାର୍ଡଟିଏ ଦେବା ସତେ ଯେମିତି ଏକ ପରମ୍ପରା ସାଜିଥିଲା।
ପୋଷ୍ଟକାର୍ଡଟା ଆଉ ଠାକୁର ସିନେରୀଟା ବେଶୀ ଛୁଆ ନିଅନ୍ତି, ବୁଝିଲେ।
ପିଲାଠୁ ବୟସ୍କ, ଛାତ୍ରଠୁ ଶିକ୍ଷକ ସମସ୍ତେ ବନ୍ଧା ଥିଲେ ଏହି କାର୍ଡ ମାଧ୍ୟମରେ। ଆଜି ସମୟ ବଦଳି ଯାଇଛି। ଇଣ୍ଟରନେଟ୍, ସ୍ମାର୍ଟ ମୋବାଇଲର ସୋସିଆଲ ମିଡିଆ ଯୁଗରେ ଏହି ଗ୍ରିଟିଂ କାର୍ଡର ଆବଶ୍ୟକତା ପଡ଼ୁନାହିଁ। ଅଖୋଜା ଅଲୋଡ଼ା ସାଜିଥିବା ଏହି ଗ୍ରିଟିଂ କାର୍ଡକୁ ଆଜି ବି ବିକ୍ରି କରୁଥିବା ଜଣେ ଦୋକାନୀଙ୍କ ଉପରେ ନଜର ପଡ଼ିଥିଲା ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାରରେ। ସ୍ଥାନୀୟ ଅଞ୍ଚଳରେ ବସନ୍ତ ଭାଇ ରୂପେ ପରିଚିତ ଏହି ଦୋକାନୀ ଜଣଙ୍କ ପାଖରେ ଏବେ ବି ମିଳୁଛି 90 ଦଶକର ଗ୍ରିଟିଂ କାର୍ଡ।
ଆଜିର ଦେଶ ଦୁନିଆର ଲୋକ ପୁରୁଣା ଇତିହାସକୁ ଭୁଲି ଯାଉଛି, ସଂସ୍କାର ସଂସ୍କୃତିକି ଲୋପ ଏକ ପ୍ରକାର କରିଦେଲେଣି। ସେଇଥିପାଇଁ ମୁଁ ଚାହୁଁଛି ଯେ କି ପୁରୁଣା ଜିନିଷଟା ଆମର ଗଢି ବଞ୍ଚି ଥାଉ।
ପୂର୍ବ ଭଳି ଗ୍ରିଟିଂସ୍ ବିକ୍ରି ହଉଛି?
ନା, ଗତ ଆଗ ଭଳି ଗ୍ରିଟିଂସ୍ ବିକ୍ରି ହଉନି। ଆଗ ଭଳି ବି ଗ୍ରିଟିଂସ୍ ଆମେ ଆଣୁନୁ, ବହୁତ କମ କମ ଆଣୁଛୁ। ବର୍ତ୍ତମାନ ଯାହା ଯେମିତି ମୁଁ ଦେଖୁଛି ବଜାରର, ଏକୁଟିଆ ମୁଁ ଅଛି, ବେପାରଟା ହଉଛି, ହେଲା କି?
କିଣୁଛନ୍ତି?
ହଁ, ପିଲା କିଣୁଛନ୍ତି, ଭଲ ବି ନଉଛନ୍ତି। ବିଶେଷ କରି ଛୋଟ ଛୋଟ ପିଲା, 10ରୁ 15 ବର୍ଷ, 12 ବର୍ଷ ଭିତରେ ନଉଛନ୍ତି ପିଲା। ଆଉ ହଁ, ଗ୍ରିଟିଂସ୍ ବହୁତ କମି ଯାଇଛି, କାରଣ ଆଜିକାଲି ମୋବାଇଲ ସବୁ ଖାଇଲା। ମୋବାଇଲ ବର୍ତ୍ତମାନ ଏତେ ଜିନିଷକୁ ଖାଇସାରିଲେଣି, ଏମିତିକି ପୋଷ୍ଟ ଅଫିସ ଟାକୁ ଯେତେ କାରବାର ହଉଥିଲା ସିଏ ବି ବନ୍ଦ ହେଇଗଲା। ଟିଭି, ରେଡିଓ ସବୁର ରେଡିଓ ଏକ ପ୍ରକାର ଲୋପ ପାଇଗଲା। ଘଡି ଆଉ କେହି ପିନ୍ଧୁନାହାନ୍ତି।
ପୂର୍ବ ପରି ନାହିଁ ଆଉ ସେ ଗ୍ରିଟିଂ କାର୍ଡ, ନାହିଁ କାର୍ଡ ଭିତରେ ହାତ ଲେଖା ସେ ଢଗ ବା ସାୟରୀର ମହତ୍ତ୍ୱ। ଆଜିର ଡିଜିଟାଲ ବା ଏଆଇ ଯୁଗରେ ହୃଦୟରୁ ନିଃସୃତ ବାଣୀ କଲମ ମୁନରେ ଲେଖିବାକୁ ଆମର ସେ ହାତ ନାହିଁ କି ସମୟ ବି ନାହିଁ।
ମନ ଆନନ୍ଦିତ ହେଉଥିଲା, ଗୋଟେ ଗ୍ରିଟିଂସ୍ ଆସୁଥିଲା। 10-50 ମୋର ନିହାତି ଅତି ଅନ୍ତରଙ୍ଗ ସାଙ୍ଗମାନଙ୍କୁ ମୁଁ ନିଜେ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ କବିତା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଏ। ସେତେବେଳେ ଏତେ ଆନନ୍ଦ ସରସତା ଥିଲା, ଭୁଲି ଯାଉଥିଲୁ, ମନକୁ ଭୁଲି ପାରୁନଥିଲୁ ଯେ ସେ ଗ୍ରିଟିଂସ୍ ପଠେଇଛି। ମୁଁ ତାକୁ ଦୁଇଥର ଦେଖୁଥିଲି, ପଢୁଥିଲି, ବୁଝୁଥିଲି। କିନ୍ତୁ ଏବେ ଆଉ ସେସବୁ କଥା ଲିଭି ଯାଇଛି।
ଆଜିର ଦୁନିଆରେ ସମୟର ଗତିରେ ଅନେକ କିଛି ବଦଳି ଚାଲିଛି। ବଦଳୁଛି ଯୁଗ, ବଦଳୁଛି ଆମ ଜୀବନଶୈଳୀ। ପ୍ରତ୍ୟେକ ପରିବର୍ତ୍ତନ ଭିତରେ ଆମ ମନରେ ଘର କରିଥାଏ ଏମିତି କିଛି ଅଭୁଲା ସ୍ମୃତି, ଯାହା ଉଙ୍କି ମାରେ ସମୟ ଅନୁସାରେ।